ନଥିଲୁ। କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ଆରେ ତୁ କୋଉଠି ଜାଣିବୁ ଏ ଟୋକା ତୋତେ କୋଉଠି ରଖୁଥିଲା, ଏବେ କୋଉଠି ରଖୁଛି? ଆରେ ତୁ କୋଉଠି ବୁଝିବୁ ପ୍ରକୃତ ପ୍ରେମର ସଂଖ୍ୟା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣି ୟା ପରେ ତୁ ମୋ ସ୍ୱାମୀକୁ ମାରିଦବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲି ତ ଆଉ କାହାର ନ ହୁଏ। କିନ୍ତୁ ଯାହା ବି କର ହେଲେ ମତେ ପାଇବୁନି, ଆଉ ଯଦି ବା ପାଇବୁ ମୋ ଶବକୁ ପାଇବୁ, ଶବକୁ।
ବହୁତ ବଡ ଗୁଣ୍ଡା ହେଇଛୁ, ଗୁଣ୍ଡା। କେତେ ଲୋକକୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀ ମୋହିନୀ ମିଶ୍ରକୁ ତୁ ଭଲ ପାଉଥିଲୁ ଟି? ତା ଘର ସଜାଡ଼ିକି ଦେଖା, ତାପରେ ତୋ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାଣ, ବିଧର୍ମୀ ପଠାଣ।
ଏ ପୋଲିସ ବାବୁଟା ବଢିଆ ହିରୋ ଭଳିଆ ଡାଇଲଗ ମାରି ଦେଇଗଲା। ଏ ମୋହିନୀ ମିଶ୍ର ମନ ଭିତରେ ଯେତକ ବିଷ ଥିଲା ସବୁତକ ଏକାଥରେ ଉଗାଳି ଦେଇ ଚାଲିଗଲା। ଶେଷରେ ଶଳା ତା ଭାଇ ସୂର୍ଯ୍ୟ ମିଶ୍ର ଥିଲା ଥିଲା ଗଲା ବେଳକୁ ଚାରି ଫର୍ଦ୍ଦ କପି ଦେଇ ଚାଲିଗଲା। ନାଇଁ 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 ନାଇଁ, ଘୋଷି ଦେବି, ଘୋଷି ଦେଲେ ମନେ ରହିଯିବ, ପରୀକ୍ଷାରେ ପଡ଼ିଲେ ଲେଖିବ କି। କିନ୍ତୁ ସବୁ ପରେ ବି ଏ ହାଇଦରକୁ ତା ମା ଯାହା କହିଥିଲା ସେ କଥା ସେ କେବେ ବି ଭୁଲିନି। ଏ ହାଇଦରକୁ ତା ମା କହି।